ଗାଇଜ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ହାଟ ଯାଉଛି, ଆମର ପରିବା ସରିଯାଇଛି। ତ ଡେଲି ଡାଲି ଆଳୁ ଝୋଳ ଭାତ ଖାଇକି ଆଉ ଭଲ ଲାଗୁନି, ତ ସେଥିପାଇଁ ଆଜି ହାଟ ଯାଉଛି, ଲକ୍ଷ୍ମୀପୋଷି ହାଟ। ତ ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିମଲ କୁମାର। ତ ଦେଖିପାରୁଥିବେ, ବ୍ୟାଗ୍ ଧରିଲି। ତ ସେପଟେ ମୋର ବାଇକ୍ ଠିଆ ହେଇଛି। ତ ସେପଟେ ଦୁଇଟା ସାଙ୍ଗ ମୋର ୱେଟ୍ କରିଛନ୍ତି, ତାଙ୍କ ରୁମ୍ରୁ ସେମାନଙ୍କୁ ନେବି, ସେମାନେ ବି ତାଙ୍କର ପରିବା କିଣିବେ, ତ ସହିତ ଆମେ ବି କିଣିବା। ମୋତେ ଫୋନ୍ ମାରିଥିଲେ, ତ ଆଜି ଯିବା ହାଟ ବୋଲି। ସେ ଖେଳିତେ ଯାଉଥିଲେ, ତ ଖେଳ ବି ଯିବେନି ବୋଧେ। ତ ଦେଖାଯାଉ କ'ଣ ହେଉଛି, ତାଙ୍କ ପାଖରୁ ପହଞ୍ଚିଲା ପରେ ଜଣାପଡ଼ିବ। ତ ଆପଣ ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଫାଇନାଲି ବର୍ତ୍ତମାନ ପହଞ୍ଚିଗଲି ଯେଉଁ ସାଙ୍ଗ ରୁମ୍ କହୁଥିଲି, ତ ସେଟାରୁ ଏଠାରେ ମୋତେ ୱେଟ୍ କରିଥିଲେ ହାଟ ଯିବା ବୋଲି। ଏଇଟା ଦେଖିପାରୁଥିବେ। ଆଉ ଏପଟେ ତାଙ୍କ ରୁମ୍ଟା ଏଇଟା ପଛପଟେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯିବୁ, ସେମାନେ ତାଙ୍କର ରେଡ଼ି ହେଉଛନ୍ତି। ତ ଚାଲନ୍ତୁ, ଡାଇରେକ୍ଟ ହାଟରେ ଯାଇ ଦେଖାହେବ। ଆଜି କ'ଣ ପରିବା ଆଣୁଛି ଆପଣମାନଙ୍କୁ ଦେଖେଇବି ମୁଁ। କିନ୍ତୁ କ୍ଲାଇମେଟ୍ ପୁରା ଭଲ ଅଛି, ଦେଖନ୍ତୁ ଚାରିପଟେ। କି ପରିବା ନେବା?
ଖେଳ
ଆଉ ଏ କାଙ୍କଡ଼?
ବାଇଗଣଟା କେତେ କହିଲେ?
ଏଇ ଦେବ 10 ବାଲା ଗୋଟେ।
ଏଟା 30 ଟଙ୍କା ଲୁଣଟା।
ହେଁ?
30 ଟଙ୍କା।
ପିଆଜ ବଡ଼ ଛୋଟ ସବୁ।
ହଳଦୀ ଗୋଟେ 10, ଆଉ ଜିରା ଗୋଟେ ଦେଇଦିଅ।
ଗୋଟା ନା ଗୁଣ୍ଡ?
ଗୁଣ୍ଡ ଦିଅ।
10 ବାଲା?
ହଁ, ଦେଇଦିଅ। ଆଉ କି?
ଚାଉଳଟା କେତେ?
ଆଉ
ଏତିକି 150 ଟଙ୍କା।
ଭାଇ, ଲୁଣ ପ୍ୟାକେଟ୍ ଗୋଟେ ଦେଇଦେବ।
କେତେ ବାଲା ଲୁଣ?
10 ବାଲା।
10 ଟଙ୍କା ଲୁଣ ଗୋଟେ ଦେ।
ଦିଅ, 10 ବାଲା ଦିଅ ଗୋଟେ।
ରିଫାଇନ୍ ଗୋଟେ 500।
ରିଫାଇନ୍ ଗୋଟେ ଦେଇଦିଅ ବାସ୍। ଆଉ ଆମର ଏଇଟା ହେଉଛି ଆମର ଯେତିକି ସାମାନ, ତେଲ, ଲୁଣ, ପିଆଜ, ଏଗୁଡ଼ା ଆମର ଏଇଟା ମାର୍କେଟିଂ ହେଇଗଲା। ଏଇଟା ଦେଖନ୍ତୁ, ସୁନସୁନି ଶାଗ।
ଆଜି ରାତି ପାଇଁ ନହେଲେ ଏଇଟା।
ହଁ, ପଖାଳ ଭାତ ତ ଅଛି, ହଁ, ଚାଲିବ। ଗାଇଜ, ଆମେ ହାଟ ଯାଇଥିଲୁ, ହାଟରୁ ଫାଇନାଲି ବର୍ତ୍ତମାନ ରୁମ୍କୁ ପଳେଇ ଆସିଛୁ। ତ ଆମେ ମାର୍କେଟିଂ କରି ଆସିଲୁ। ତ ଆମର କିଛି ଜିନିଷପତ୍ର ଥିଲାନି, ତ ସେଥିପାଇଁ ହାଟ ଯାଇଥିଲୁ। ତ ପରିବା କିଛି ନାହିଁ, ଡାଲି ଝୋଳ ଥିଲା। ତ ଆମେ ଆଣିଲୁ, ଆଳୁ ଆଣିଲୁ, ଡାଲି ସରି ପିଆଜ ଆଣିଲୁ, ଲୁଣ ଆଣିଛେ, ଆଉ ଏପଟେ ପରିବା ଆଣିଛେ। ଦେଖନ୍ତୁ, ଏଇଟା ହେଉଛି ଆମର ସୁନସୁନିଆ ଶାଗ। ଏଇଟା ଗାଁ ଗୁଡ଼ାକରେ ବେଶୀ ମିଳେ। ଏଇଟା ସୁନସୁନିଆ ଶାଗ ଆଣିଲୁ, କନ୍ଦୁରୀ ଆଣିଲୁ, ଏଇଟା ଲଙ୍କା ଆଣିଛୁ, ଏଇଟା ଜିରା ଗୁଣ୍ଡ, ହଳଦୀ, ତେଲ ଆଉ ବିଲାତି, ଏପଟେ ଆମର ସାବୁନ, ଏଇଭଳି ଆଣିଛୁ। ଏଇଟା ଆମର ହେଇଯିବ ସପ୍ତାହେ ପାଖାପାଖି। ବିଲାତି ବେଶୀ ଆଣିଲୁନି, କାହିଁକିନା ବେଶୀ ଆଣିଲେ ପଚିଯିବ। ଆଉ ବିଲାତି ରେଟ୍ ବହୁତ, 80 ଟଙ୍କା କେଜି। ତ ଏମିତିରେ ବି କ'ଣ ପରିବା ଖାଇବ ଏତେ ରେଟ୍ରେ? ତ ଆଜି ଆମେ ଭାବୁଛୁ ସୁନସୁନିଆ ଶାଗ ରାନ୍ଧିବୁ। ଏଇଟା ସୁନସୁନିଆ ଶାଗ। ତ ଏଇଟା କେମିତି ରାନ୍ଧାଯାଏ ଆପଣମାନଙ୍କୁ ମୁଁ ଦେଖେଇବି, ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ହଉ ଚାଲନ୍ତୁ, ମୁଁ ଟିକେ ଜିନିଷପତ୍ର ସଜେଇ ଦିଏ, କାହିଁକିନା ଏଇ ଆମର କୁନ୍ଦୁରି ଗୁଡ଼ା ବାହାରେ ରଖିଥିଲେ ପଚିଯିବ। ତ ସେଥିପାଇଁ ତାକୁ ଖୋଲିକି ରଖିଦେବା, ଆଉ ତାପରେ ସୁନସୁନିଆ ଶାଗଟାକୁ ବାଛିବା। ହଉ ଚାଲ। ପାରୁଥିବେ, ମୁଁ କହୁଥିଲି ଯେ ଆପଣମାନଙ୍କୁ ସୁନସୁନିଆ ଶାଗ ତରକାରୀ କରିବି ବୋଲି, ସେଇଟା ଦେଖେଇବି ବୋଲି। ବର୍ତ୍ତମାନ ମୁଁ ବସିଯାଇଛି।
ବ୍ରାକେଟରେ ଛତା ଶାଗ।
ବାସ୍, ବ୍ରେକେଟରେ ଛତା ଶାଗ ଆଉ ସୁନସୁନିଆ ଶାଗ। ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ତରକାରୀ ଷ୍ଟାର୍ଟ ପ୍ରୋସେସିଂ ହେଇଯାଇଛି। ଏଇଟା ଦେଖନ୍ତୁ, ଏପଟେ କରେଇଟା ତେଲ ପକାଇ ଦେଇଛି ମୁଁ, ପିଆଜ ଟିକେ ପକାଇ ଦେଇଛି, ଏଥିପାଇଁ ଟିକେ ଭଲ ଲାଗିବ ଟିକେ କହିକି। ଆଉ ଏଇଟା ଆପଣଙ୍କ ଇଚ୍ଛା, ପକାଇବେ ନ ପକାଇବେ ସେଇଟା। ତ ଆମେ ଖାଇବୁ ବୋଲି ଟିକେ ପିଆଜ ହାଲକା ଟିକେ ପକାଇ ଦେଇଛୁ। ଆଉ ତରକାରୀ ଏଇଟା ସୁନସୁନିଆ ଶାଗ, ବାସ୍। ଆଉ ପ୍ରୋସେସ୍ ଆପଣ ଖାଲି କଣ୍ଟିନ୍ୟୁ ଥାନ୍ତୁ, ଆପଣଙ୍କୁ ପୁରା ପ୍ରୋସେସ୍ ଦେଖାଉଛି ମୁଁ। ଗାଇସ୍, ଦେଖିପାରୁଥିବେ, ଏପଟେ ଆମର ଲଙ୍କା, ଜିରା ଫୁଟଣ ଆଉ ରସୁଣ ଦେଇଦେଇଛି। ତ ବର୍ତ୍ତମାନ ଶାଗ ପକାଇଦେବା, ନହେଲେ ପୋଡ଼ିଦେବି ମୁଁ ବ୍ଲଗ୍ ବନେଇତେ ବନେଇତେ। ଗାଇସ୍, ଦେଖନ୍ତୁ, ଶାଗ ଦେଇଦେବା।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ତରକାରୀ ଚାଲିଛି। ଏଇ ସିଝି ଆସିଲାଣି ପୁରା ସୁନସୁନିଆ ଶାଗ, ଯେଉଁଟାକି ବ୍ରାକେଟରେ ଆମର ଛତା ଶାଗ। ତୁମେ ଦିନେ ବୋଲି ଖାଇନଥିବ ପ୍ରାୟ। ଆଜି ଆମେ ତରକାରୀ କରିସାରିଲେ ଖାଇକି ଜଣେଇବା ଆଉ କେମିତିଆ ଟେଷ୍ଟ ହେଇଛି। ତୁମେମାନେ ବି ଖାଲି ଦେଖିକି ଯାହା ସ୍ୱାଦ ନେବ, ଆଉ ତାଠୁ ତ ବେଶୀ କିଛି କରି ପାରିବନି। ଯଦି ମାର୍କେଟରୁ ଯାଇକି କିଛି କରିବ ତାହେଲେ କରିବ ଆଉ। ଓକେ।
ଗାଇଜ୍, ବର୍ତ୍ତମାନ ଖାଇବା ପାଇଁ ବସିଯାଇଛୁ। ଯେଉଁ ଆମର ସୁନସୁନିଆ ଶାଗ ତରକାରୀ କରୁଥିଲୁ, ତ ସେଇଟା ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ବସିଯାଇଛି ମୁଁ ଆଉ ଏପଟେ ଆଉ ଗୋଟେ ସାଙ୍ଗଟା ବସିଛୁ, ଦୁଇ ଜଣ ଆମେ ଖାଉଛୁ। ତ ଆମର ଆଜିକାର ଦେଖ ରେସିପି ମୁଁ କହୁଛି ପଖାଳ ଭାତ। ପଖାଳ ଭାତ, ତା ସହିତ ଆମର ସୁନସୁନିଆ ଶାଗ ଯେଉଁଟା ଆମେ କରିଥିଲୁ, ତା ସହିତ ଏପଟେ ପକୋଡ଼ି ଅଛି। ତ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ହେଇଛି ଆଇଟମଟା। ହଉ, ମୁଁ ଖାଇସାରିଲା ପରେ ଆପଣଙ୍କୁ ଜଣେଇବି ତ କେମିତି ହେଇଛି, କ'ଣ ହେଇଛି। ତ ନିଜେ ରୋଷେଇ କରିଛି, ଭଲ ଥିଲେ ବି ଖାଇବା, ତ ଖରାପ ହେଇଥିଲେ ବି ଖାଇବା, କିନ୍ତୁ ଯାହା ଲାଗୁଛି ନିଜେ ରୋଷେଇ କରିଛି, ଭଲ ହିଁ ଲାଗିଥିବ। ହଉ, ଚାଲନ୍ତୁ। ବର୍ତ୍ତମାନ ଆମର ଯେଉଁ ପଖାଳ ଖାଇଥିଲି, ତ ସୁନସୁନିଆ ଶାଗ, ତା ସହିତ ଆମର ପକୋଡ଼ି ଆଉ ପଖାଳ ଖାଇବା ବି ସରିଗଲା। ବର୍ତ୍ତମାନ ଆମର ବେଡ଼୍ ବି ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଜି ଆମେ ବାହାରେ ଶୋଉଛୁ, କାହିଁକିନା ହାଲକା ଟିକେ ଗରମ ଲାଗୁଛି। ତ ଆପଣମାନେ ସୁନସୁନିଆ ଶାଗ ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ,